ଚଳିତ ବର୍ଷ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷାରେ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋଶାଲ ସାଇନ୍ସେସ୍ କିସ୍ରୁ ସର୍ବାଧିକ 1950 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଗୋଟିଏ ବିଦ୍ୟାଳୟରୁ ଏତେ ସଂଖ୍ୟକ ଛାତ୍ରଛାତ୍ରୀ ପରୀକ୍ଷା ଦେବା ଓଡ଼ିଶା ବୋର୍ଡ ଇତିହାସରେ ଏକ ରେକର୍ଡ। ସମଗ୍ର ଭାରତରେ ମଧ୍ୟ ଏହା ଏକ ରେକର୍ଡ ବୋଲି ଶିକ୍ଷାବିତ୍ମାନେ କହୁଛନ୍ତି। ପାଖାପାଖି 50ଟି ସରକାରୀ ବିଦ୍ୟାଳୟର ମୋଟ ମାଟ୍ରିକ ପରୀକ୍ଷାର୍ଥୀଙ୍କ ସଂଖ୍ୟା ସହିତ ଏହା ସମାନ। ଏମାନଙ୍କ ମଧ୍ୟରେ ଓଡ଼ିଶାର 30ଟି ଜିଲ୍ଲାର ଜନଜାତି ଛାତ୍ରଛାତ୍ରୀ ଓ ଆଦିମ ଜନଜାତି ଛାତ୍ରଛାତ୍ରୀ ମଧ୍ୟ ଅଛନ୍ତି। କିସ୍ର ଛାତ୍ରଛାତ୍ରୀମାନେ ଭୁବନେଶ୍ୱରର ନୀଳାଦ୍ରି ବିହାର, ୟୁନିଟ୍ 8, ଫକୀର ମୋହନ ନଗର, ଧର୍ମବିହାର ସରସ୍ୱତୀ ଶିଶୁ ମନ୍ଦିର ଏବଂ ଚନ୍ଦ୍ରଶେଖରପୁର ଫେଜ୍ 2 ସ୍ଥିତ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ। କିସ୍ରୁ ପିଲାଙ୍କୁ ପରୀକ୍ଷା କେନ୍ଦ୍ରକୁ ନେବା ଆଣିବା କରିବା ଲାଗି କିସ୍ ତରଫରୁ 40ଟି ବସ୍ର ବନ୍ଦୋବସ୍ତ କରାଯାଇଛି। ମାଟ୍ରିକ ପରୀକ୍ଷା ଅବ୍ୟବହିତ ପୂର୍ବରୁ ରବିବାର କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ପରୀକ୍ଷାର୍ଥୀଙ୍କୁ ଅଭିନନ୍ଦନ ଜଣାଇବା ସହିତ କଲମ ବଣ୍ଟନ କରିଥିଲେ। ପିଲାମାନଙ୍କୁ ପରାମର୍ଶ ଦେଇ ଡକ୍ଟର ସାମନ୍ତ କହିଥିଲେ, ପରୀକ୍ଷା ସମୟରେ ଆଦୌ ବିଚଳିତ ନ ହୋଇ ସ୍ଥିର ଚିତ୍ତ ଭାବରେ ପରୀକ୍ଷାର ସମ୍ମୁଖୀନ ହୁଅ। ବର୍ତ୍ତମାନ ସମୟ ତୁମ ପାଇଁ ବହୁତ ମୂଲ୍ୟବାନ। କୌଣସି ବିଷୟରେ ସନ୍ଦେହ ରହିଲେ ତୁରନ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହାୟତା ନେବାକୁ ସେ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କିସ୍ ଛାତ୍ରଛାତ୍ରୀମାନେ 100% ସଫଳତା ହାସଲ କରିବେ ବୋଲି ଡକ୍ଟର ସାମନ୍ତ ଆଶା ପ୍ରକାଶ କରିଛନ୍ତି।
ପ୍ରତିବର୍ଷ ଭଳି ଆମର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ପିଲାମାନଙ୍କୁ, ସାର୍ଙ୍କର ଆଶୀର୍ବାଦ ସଦାସର୍ବଦା ପିଲାମାନଙ୍କ ପାଖରେ ରହିଛି। ପିଲାଙ୍କ ସଂଖ୍ୟା ଯେତେ ବଢ଼ିଲେ ବି ସାର୍ ଗୋଟି ଗୋଟି ପ୍ରତ୍ୟେକ ପିଲାକୁ ଗୋଟି ଗୋଟି ପେନ୍ ଦେଇ ଆଶୀର୍ବାଦ ଦିଅନ୍ତି ଏବଂ ସାର୍ଙ୍କ ଆଶୀର୍ବାଦ ପାଇଁ ଆଜି ପର୍ଯ୍ୟନ୍ତ ଆମର ପ୍ରତିବର୍ଷ 100% ରେଜଲ୍ଟ ହେଇଛି ଏବଂ ଏ ବର୍ଷ ମଧ୍ୟ ନିଶ୍ଚିତ ହେବ।
ବହୁତ ଖୁସି ଅଛି। ଆପଣମାନେ ଜାଣିଥିବେ କି ବର୍ତ୍ତମାନ ବିଶ୍ୱସ୍ତରରେ ବହୁତ ହି ନାଁ କରିଛି ଆଉ ପ୍ରତିବର୍ଷ ଏଠୁ ପିଲାମାନେ ବହୁତ ଭଲ ରେଜଲ୍ଟ କରନ୍ତି। ତ ଏ ବର୍ଷ ବି ବହୁତ ଭଲ ରେଜଲ୍ଟ ହେବ ବୋଲି ଆମେ ଆଶା ରଖିଛୁ। ପ୍ରତିବର୍ଷ ଆମ ପ୍ରିପାରେସନ୍ ବହୁତ ଭଲ ହୁଏ, ଟିଚରମାନଙ୍କର ପରିଶ୍ରମ ବହୁତ ବହୁତ ହି ଥାଏ ତ।